ମୟୂରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡର ରାଇରଙ୍ଗପୁର ସହର ସନ୍ନିକଟ ରାଇରଙ୍ଗପୁର ରେଳ ଷ୍ଟେସନ ସନ୍ନିକଟରେ TPNODL ଆନୁକୂଲ୍ୟରେ ଏକ ବୈଷୟିକ ତାଲିମ କେନ୍ଦ୍ର ରାଜ୍ୟ ମହିଳା ଶିଶୁ ବିକାଶ ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମଙ୍କ କରକମଳରେ ଶୁଭ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଭାସ୍କର ସରକାର, ବିନୋଦ କୁମାର, ବାରିପଦା ସର୍କଲର ହରିଶ କୁମାର ପଣ୍ଡା, ରାଇରଙ୍ଗପୁର ନିର୍ବାହୀ ଯନ୍ତ୍ରୀ ଚିନ୍ମୟୀ ବେହେରା, ରାଜେନ୍ଦ୍ର ମହାନ୍ତି, ରୋଜାଲିନ ନାହକ, ବିମଳ ମହାନ୍ତିଙ୍କ ସମେତ ବିଭିନ୍ନ ସର୍କଲର ଅଧିକାରୀ ଓ କର୍ମଚାରୀ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ବୃନ୍ଦ ପ୍ରମୁଖ ଉପସ୍ଥିତ ଥିଲେ। ଏହି ତାଲିମ କେନ୍ଦ୍ରରେ ପ୍ରଥମ ଥର ପାଇଁ ମାଗଣାରେ 80 ଜଣ ମହିଳାମାନଙ୍କୁ କମ୍ପ୍ୟୁଟର ଏବଂ 80 ଜଣ ମହିଳାଙ୍କୁ ସିଲେଇ ତାଲିମ ଦିଆଯିବ। ସେମାନଙ୍କୁ ଅଭିଜ୍ଞ ଦ୍ୱାରା ପ୍ରଶିକ୍ଷଣ ଦିଆଯିବ। ସେମାନେ ତାଲିମ ନେଇ ନିଜେ ସିଲେଇ ସେଣ୍ଟର ଖୋଲି ଆତ୍ମନିର୍ଭରଶୀଳ ହେବା ସହ ସମାଜର ବିକାଶରେ ସହାୟକ ହୋଇପାରିବେ, ମନ୍ତ୍ରୀ ବାସନ୍ତୀ ମାରାଣ୍ଡି କହିଥିଲେ। ସମାଜରେ ପ୍ରଗତି ରଥରେ ଦୁଇଟି ଚକ, ପୁରୁଷ ଏବଂ ମହିଳା। ଟାଟା ପାୱାରର ସାମାଜିକ କ୍ଷେତ୍ରରେ ବିଶାଳ ଅବଦାନକୁ ଭୁରି ଭୁରି ପ୍ରଶଂସା କରିଥିଲେ। ସିଇଓ ଭାସ୍କର ସରକାର କହିଥିଲେ, ଟାଟା ପାୱାର କେବଳ ବିଦ୍ୟୁତ୍ ବଣ୍ଟନ, କ୍ରୟ ବିକ୍ରୟ ଓ କର ଆଦାୟ ପାଇଁ ଆସିନାହିଁ, ସାମାଜିକ ସୁରକ୍ଷା ଓ ବିକାଶରେ ଗୁରୁତ୍ୱ ଦେଇଛି। ମହିଳା, ଯୁବକ, ବୟସ୍କ, ଶ୍ରମିକମାନଙ୍କ ଆର୍ଥିକ ବିକାଶ ଓ ସ୍ୱାବଲମ୍ବୀ ପାଇଁ ସହାୟତାର ହାତ ବଢ଼ାଇଛି। ରାସ୍ତା, ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, କ୍ରୀଡ଼ା ସବୁର ବିକାଶ ପ୍ରତି ଧ୍ୟାନ ଦେଉଛି। ଯୁବ ଓ ମହିଳାଙ୍କ ପାଇଁ ବୈଷୟିକ ତାଲିମ ତଥା ସିଲେଇ, computer, fashion design, beauty parlour, ବାଉଁଶ ଶିଳ୍ପ ଓ ବିଭିନ୍ନ କୁଟୀର ଶିଳ୍ପ ତାଲିମ ପ୍ରଦାନ କରୁଛି, ଯେଉଁଥିରେ ତାଲିମ ପାଇ ଆତ୍ମନିର୍ଭରଶୀଳ ହୋଇପାରିବେ ବୋଲି କହିଥିଲେ।
आज टाटा ग्रुप का जो कम्युनिटी सर्विस का जो फिलोसफी है, उसके अनुसार हम इधर रायरंगपुर में एक वोकेशनल ट्रेनिंग सेंटर आज उद्घाटन करें। माननीय मंत्री जी मैडम बासंती हेम्ब्रम, जो वीमेन एंड चाइल्ड डेवलपमेंट और मिशन शक्ति मंत्री जी, वो उनके हाथ ये इनॉग्रेशन हुआ है। यहाँ पे हमारा उद्देश्य ये है कि जो हमारे महिला इधर का है, उनके जो एम्पावरमेंट के लिए उनको थोड़ा सा काम सीख के उनको काम कुछ अपना उपार्जन भी कर सकते हैं, ऐसा अगर उनको कॉम्पिटेंसी देने के लिए ये वोकेशनल ट्रेनिंग सेंटर है। यहाँ पे हम महिलाओं को स्टिचिंग, एम्ब्रॉयडरी और कटिंग का ट्रेनिंग देंगे, सीविंग का। उसमें वो अपना छोटा छोटा दुकान या आसपास के काम करके उनका थोड़ा पैसा रोजगार कर सकते हैं, एम्प्लॉयबिलिटी बढ़ा सकते हैं। और एक कंप्यूटर का भी ट्रेनिंग देंगे। कंप्यूटर के जो हमारे यंग बच्चे हैं, जो लेडीज़ हैं, वो सीख के वो उनका कंप्यूटर कॉम्पिटेंसी बढ़ा सकते हैं। उसके साथ स्पोकन इंग्लिश का भी ट्रेनिंग देंगे और आगे जाके इसको और भी तरह जैसे कि ब्यूटिशियन ट्रीटमेंट, एम्प्लॉयबिलिटी ट्रीटमेंट और भी यहाँ पे हम चालू करेंगे। और हमारे आशा है कि हमारे जो महिलाएं हैं उनको ये इससे बहुत फ़ायदा होगा।
ମୁଁ ଶ୍ରୀ DK Sahu, head CSR TPNODL। ଆଜି ଆମେ ଟାଟା ପାୱାର ନର୍ଥ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ୍ ଲିମିଟେଡ୍ ତରଫରୁ ଭୋକେସନାଲ୍ ଟ୍ରେନିଂ ସେଣ୍ଟର ଏଠି ଆମର ମାନ୍ୟବର ମନ୍ତ୍ରୀ ମହିଳା ଓ ଶିଶୁ ବିକାଶ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମଙ୍କ ଦ୍ୱାରା ଉନ୍ମୋଚିତ ହେଲା। ଏଇ ସେଣ୍ଟରରେ ଆମେ କମ୍ପ୍ୟୁଟର ସାଇନ୍ସ ଆଉ ଟେଲରିଂ ଆଣ୍ଡ ଏମ୍ବ୍ରଏଡରୀ ଟ୍ରେନିଂ ଦେବୁ। ଆଉ ଏଇ ଏରିଆର ମହିଳା ଆଉ ଝିଅମାନଙ୍କ ପାଇଁ ଯେଉଁ ଟ୍ରେନିଂ ପ୍ରୋଗ୍ରାମଟି ହେଇଛି, ଗୋଟେ ବ୍ୟାଚ୍ରେ ଆମେ 160 ପିଲାଙ୍କୁ ଏକାଥରେ ଟ୍ରେନିଂ ଦିଆଯିବ। ଆଉ ଏଇ ଟ୍ରେନିଂ ପ୍ରୋଗ୍ରାମ ନେଲା ପରେ ସେମାନେ କେମିତି ସ୍ୱାବଲମ୍ବନଶୀଳ ହେଇପାରିବେ, ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିବେ, ନିଜେ ଗୋଟେ ଦୋକାନ ଖୋଲିପାରିବେ, ନିଜେ ଯାଇକି କେଉଁଠି ଚାକିରି କରିପାରିବେ, ସେ ପ୍ରୟାସ ଆମର ଜାରି ରହିବ। ଆଉ ଆ ସହିତ TPNODL ବାଲେଶ୍ୱରରେ, ଯାଜପୁରରେ ଏସବୁ ଜାଗାରେ ଅଲରେଡ଼ି ଭୋକେସନାଲ୍ ଟ୍ରେନିଂ ସେଣ୍ଟର ଖୋଲି ସାରିଛି ଆଉ ଏ ପ୍ରୟାସ ଜାରି ରହିବ।
ଟାଟା ପାୱାର ତରଫରୁ ତାଙ୍କର ସୁନ୍ଦର ଗୋଟେ ପ୍ରୟାସ ଯେ ଏଠି ଭୋକେସନାଲ୍ ଟ୍ରେନିଂ ସେଣ୍ଟର ଇନାଗୁରେସନ୍ କରାଗଲା। ଏଠି ତାଙ୍କର ଫେଜ୍ ୱାଇଜ୍ ସେମାନେ 160 ଜଣଙ୍କୁ ଟ୍ରେନିଂ ଦେବେ। ତ ଯାହା ବି ହେଉ, ତାଙ୍କର ଯେତିକି ବି ସେମାନେ ପ୍ରୟାସ କରୁଛନ୍ତି ଯେ ଆମର ଏଠି ଯେଉଁମାନେ ଅଛନ୍ତି ନିଡ଼ି ଲୋକ, ସେମାନେ କିଛି ଶିଖନ୍ତୁ ଏବଂ ତାଙ୍କୁ ଡେ ଟୁ ଡେ ଲାଇଫ୍ରେ ତାଙ୍କର ସେମାନେ କାମରେ ଲଗାନ୍ତୁ। ଏଇଟା ଗୋଟେ ବହୁତ ବଢ଼ିଆ ପ୍ରୟାସ। ତା ସହିତ ଯେଉଁମାନେ ବି ଆମର କିଛି ଇନକମ୍ କରିବା ଚିନ୍ତା କରୁଛନ୍ତି, ଯେଉଁ ମାଆ ମାନେ, ଭଉଣୀମାନେ, ତାଙ୍କର ନିଶ୍ଚିତ ଭାବରେ ଏଇଟା ଗୋଟେ ତାଙ୍କୁ ପ୍ରୋତ୍ସାହିତ କରିବ ଏବଂ ସେମାନେ ଇଣ୍ଟରେଷ୍ଟେଡ଼ ହେଇକି ଏଠି ଜଏନ୍ କରି ଯେଉଁଟାକି ଫ୍ରି ଅଫ୍ କଷ୍ଟରେ ସେମାନେ ଟ୍ରେନିଂଟି ପାଇବେ। ତାପରେ ସେମାନେ ଆଉ ଗୋଟେ କଥା ତାଙ୍କର ଯେଉଁ ଡିସ୍କସନ୍ କରୁଥିଲେ, ଏଜୁକେସନ୍ ଲାଇନ୍ କଥା ବି ସେମାନେ ଚିନ୍ତା କରୁଛନ୍ତି।
ତ ଏଜୁକେସନ୍ ଲାଇନ୍ କଥା ବି ଯଦି ସେମାନେ ଚିନ୍ତା କରୁଛନ୍ତି, ତାହେଲେ ବହୁତ ବଢ଼ିଆ। ତା ସହିତ ତାଙ୍କର ଯେଉଁ କେବୁଲ୍ ଦେଉଛନ୍ତି ସେମାନେ ତାର ସବୁ, ସେଇଟା ସେଫ୍ଟି କଥା ସେମାନେ ଟାଟା ପାୱାର ବାଲା ଫାଷ୍ଟ ଚିନ୍ତା କରିଛନ୍ତି। ତ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ବହୁତ ବଢ଼ିଆ। ତାଙ୍କର ଧନ ଜୀବନ ନଷ୍ଟ କଥା ଯେଉଁ ଚିନ୍ତା କରିକି ଆଗକୁ ବଢ଼ୁଛନ୍ତି, ବହୁତ ବଢ଼ିଆ ତାଙ୍କର ଏଇଟା ପ୍ରୟାସ ଏବଂ ଆମେ ଖୁସି ସହିତ ତାଙ୍କୁ ସ୍ୱାଗତ କରିବା ଯେ ଏଠି ଏତେ ସୁନ୍ଦର ଟ୍ରେନିଂ ପ୍ରୋଗ୍ରାମ୍ ସେ କରିଛନ୍ତି, ଭୋକେସନାଲ୍ ଟ୍ରେନିଂ ଦେବେ ଏଠି। ଏବଂ ଆମର ଯେତିକି ବି ଅଛନ୍ତି ସମସ୍ତେ ଏଠି ରାଇରଙ୍ଗପୁରର ଯେତିକି ବି ଆମର ଏନର୍ଜି ଡିପାର୍ଟମେଣ୍ଟର ସମସ୍ତେ ଜେଇଠୁ ଆରମ୍ଭ କରିକି ତାଙ୍କର SDO ପର୍ଯ୍ୟନ୍ତ ସମସ୍ତେ ବହୁତ ଭଲ ଭାବରେ ସମସ୍ତଙ୍କୁ ସହଯୋଗ କରିବେ, ଏ ଆଶା ତ ନିଶ୍ଚିତ ଭାବରେ ଆମର ଅଛି।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, A1 ଓଡ଼ିଶା।